ହେଲା, ଯେଉଁମାନେ ବି ଏମିତି ସବୁ କହୁଛନ୍ତି, ଏମିତି ସବୁ ଭାବୁଛନ୍ତି ନା, ତମଠୁ କେତେ ବଡ଼ ବଡ଼ ଲୋକ ଏଇଠି ଆସୁଛନ୍ତି। ମୁଁ ପ୍ରାୟତଃ ଏ ଜାଗାକୁ ମୁଁ ଆସେ, ମାନେ ମୁଁ ଯେବେ ବି ପୁରୀ ଆସେ ତ ଏଇ ଜାଗାକୁ ଆସେ। କ'ଣ ପାଇଁକିନା ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଇଭିନିଂ ଟାଇମ୍। ତ ମୁଁ ଅଛି ପୁରୀ, ଆଉ ଦେଖିପାରୁଥିବେ ସାଇଡ଼୍ ବିଚ୍ ସାଇଡ଼୍ ପଟେ, ତ ସେ ସାଇଡ଼୍କୁ ଆସିଛି। ଆଉ କ'ଣ କରିବା, ତ ଦିନ ବେଳା ତ ଆସି ହେଲାନି, ଟିକେ ଆଡ଼େ ସିଆଡ଼େ ଟିକେ ପଳେଇଲି, ମାନେ କାକଟପୁର ପଳେଇଲି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ଆସି ହେଲାନି। ଫିର୍ ବି ଏବେ ଯାଉଛି, ମୁଁ ଦେଖେଇବି ଆଜି ଗୋଟେ ବଢ଼ିଆ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ଯିବା ଆମେ ପୁରୀ ଯେଉଁ ସମୁଦ୍ର ଯେଉଁ ବିଚ୍ ଅଛି, ସେଥିରେ ସେଇଠି କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ରାତିରେ କେତେ ଭିଡ଼ ହେଉଛନ୍ତି ଦେଖେଇବି, ହେଲା କି? ଚାଲନ୍ତୁ ମଜା କରିବା। ଆଉ ପୁରା କେତେ ଲୋକ, ପୁରା ଗହଳି। ଆଉ ଗୋଟେ ପୁରା ପ୍ରାୟତଃ ଆମର ନନଭେଜ୍ ଆଇଟମ୍ ଗୁଡ଼ାକୁ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସବୁ ଏମାନେ ସବୁ ୱେଟିଂରେ ରହିଛନ୍ତି ଖାଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସମୁଦ୍ର ତ ମାନେ ରାତିରେ ଆସୁଛୁ ନା, କିଛି ଜଣା ପଡ଼ୁନି। କ'ଣ କରିବା, ଦିନ ବେଳେ ଆସିବା କଥା, ରାତିରେ ଏବେ ଦେଖନ୍ତୁ ରାତିରେ ସବୁ ଅଟୋ ଗୁଡ଼ାକ ବି ଚାଲିଛି। ଓ ଭାଇ, କେତେ ବଡ଼ ଇଏ ପୁରା ଇଏ ମାନେ ମରିଯାଇଛି ନା, ଡେଥ୍ ହେଇଯାଇଛି ତାର। ଦେଖନ୍ତୁ କେତେ ବଡ଼ ପୁରା କଇଁଛଟେ ଦେଖନ୍ତୁ, ଦେଖିପାରୁଥିବେ। ସୁଶାନ୍ତ ପୁରା ଚମଡ଼ା ଗୁଡ଼ା ଛାଡ଼ି ପଡ଼ିଛି, କେତେ ବଡ଼ ପୁରା କଇଁଛ ଦେଖନ୍ତୁ। ବହୁତ ବଡ଼ କଇଁଛ ମରିଯାଇଛି। ଆଉ ତ ଗୋଟେ ବଡ଼ ଗୋଟେ କଇଁଛଟେ ଦେଖିଲୁ, ସେଇଟା ପୁରା ଡେଥ୍ ହେଇଯାଇଛି କଇଁଛଟା, ନହେଲେ ପୁରା ବହୁତ ବଡ଼। ସେଇଟା କୂଳରେ ଆସିକି ଲାଗିଛି, ସମସ୍ତେ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସାଇଡ଼୍ ପଟେ କ'ଣ କ'ଣ ଅଛି, ବୁଲିବା। ଆଉ ଦିନରେ ଯେତିକି ଲୋକ ତାଠୁ ରାତିରେ ଅଧିକ ଲୋକ ଏଠି ହେଲା। ଏଠି ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି। ଏଠି ସଞ୍ଜବେଳେ ଆସିଲେ ନା, ଏଠି ସବୁ ଗୋଟେ ଗୋଟେ ଚେୟାର ଗୋଟେ ଗୋଟେ ପଡ଼ିଛି। ଏଠି ଖାଲି ବସିକି ଆପଣ କ'ଣ କ'ଣ ଗୋଟେ ମାନେ ମଗେଇ ଖାଇକି ଏନ୍ଜୟ କରିବେ, ସମୁଦ୍ର ଲହଡ଼ା ଦେଖିବେ, ଆଉ ତା ଯେଉଁ ପବନଟା ଆସୁଛି ନା, ସେ ତାର ଆନନ୍ଦ ନେବେ। ଖାଇବା ପାଇଁ ଯାଉଛି ମୋମୋ ଖାଇବ, ଖାଇବ ଏଠି। ହଁ, କେତେଟା ଦେଇଛନ୍ତି? 10ଟା ଦେଇଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ମୋମୋ।
ମୋମୋ ଟେଷ୍ଟି ଲାଗୁଛି ଟିକେ, ରାଗ ତ ହେଉଛି ନା କି ନାହିଁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଟା ତ ଦେଖୁଛନ୍ତି, ଏଇ ଜାଗାକୁ ଟିକେ ଯିବା ହେଲା। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିଲେ ତ, ମୋ ପଛ ସାଇଡ଼୍ରେ ଦେଖିକିନା ଜାଣିପାରୁଥିବେ। ତ ଗୋଟେ ଜିନିଷ, ଯେଉଁମାନେ କହୁଛନ୍ତି ସବୁ ଏଇଟା ମୋର, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୋର ଏତିକି ଟଙ୍କା ଅଛି, ଏତିକି ଧନ ଅଛି, ଏତିକି ସମ୍ପତ୍ତି ଅଛି, ମୁଁ ଏତିକି, ମାନେ ଯାହା ବି କରିଛନ୍ତି, ତ ସବୁ ଲାଷ୍ଟକୁ ଏଇଠି ହିଁ ଯିବ ହେଲା। ଯେଉଁମାନେ ବି ଏମିତି ସବୁ କହୁଛନ୍ତି, ଏମିତି ସବୁ ଭାବୁଛନ୍ତି ନା, ତମଠୁ କେତେ ବଡ଼ ବଡ଼ ଲୋକ ଏଇଠି ଆସୁଛନ୍ତି। ତ ଏଇ ଜାଗାକୁ ଆମେ ବି ଗୋଟେ ଦିନ ଯିବା। ତ ମଣିଷର ମୂଲ୍ୟ ତ ଦେଖନ୍ତୁ ଏଇଠି ଅଛି। ଏଇଠି ପୁରା ଫାଇନାଲ୍ ରେଜଲ୍ଟଟା ଯେଉଁଟା ଆସିବ। ଗୋଟେ ଜିନିଷ, ଆମେ ସବୁବେଳେ ଅନ୍ୟ ସହିତ ଝଗଡ଼ା, ଇଗୋ ଏମିତି ସବୁ ଆମେ କହୁ ନା, ମୁଁ ତୋ ସହିତ କଥା ହେବିନି, ମୋ ଜୀବନ ଚାଲିଗଲେ ବି କଥା ହେବିନି। ଭାଇ, କିଛି ନାହିଁ। ଯେତିକି ଦିନ ବି ଆମେ ବଞ୍ଚିଛୁ, ଯାହା ବି କରୁଛୁ, ଏନ୍ଜୟ କରିକି ଖୁସିରେ ଆମର ଜୀବନଟାକୁ ଅତିବାହିତ କରିବାର ଅଛି। ଆଉ ଏମିତି କିଛି ରାଗ ରୁଷା କି ରାଗ ଅଭିମାନ କରି କିଛି ହିଁ ଲାଭ ନାହିଁ। ଯେଉଁମାନେ ଟିକେ ଗର୍ବ କି ଅହଙ୍କାର ଥିବ, ପୁରୀ ଆସିଲେ କି କିଛି ବି ନଥାଉ ବି, ତ ପୁରୀ ଥରେ ଆସିବେ, ଆସିକି ଟିକେ ଏଇ ଜାଗାକୁ ଆସିକିନା ଦେଖିକି ଯିବେ। ମୁଁ ଆକ୍ଚୁଆଲି ଆସିଥିଲି, ସେ ଜଣଙ୍କ ସାଙ୍ଗରେ ଆସିଥିଲି। ବାକି ମୁଁ କ'ଣ ପାଇଁ ଆସିଛି ଜାଣିଛନ୍ତି କି? ମୁଁ ପ୍ରାୟତଃ ଏ ଜାଗାକୁ ମୁଁ ଆସେ, ମାନେ ମୁଁ ଯେବେ ବି ପୁରୀ ଆସେ ତ ଏଇ ଜାଗାକୁ ଆସେ। କ'ଣ ପାଇଁକିନା ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। କାହିଁକିନା କ'ଣ ପାଇଁ ଭଲ ଲାଗିବନି? ଏଇ ଜାଗାକୁ ତ ଆମେ ବି ଦିନେ ନା ଦିନେ ଆସିବା ନା। ତ ଏଇଠିକୁ ଆସିଲା ପରେ ମାଇଣ୍ଡରେ ଗୋଟେ ଜିନିଷ ଆସେ, ଏସବୁ ଯାହା ବି ଆମ ଦେହରେ ବି ଅଛି, ଏଇ କପଡ଼ା ଖଣ୍ଡକୁ ବି ଯେଉଁ ଅଛି ନା, ଏଇଟା ବି ରଖିବିନି ହେଲା କି। ଆସିଛୁ ଆମେ ଏକା, ଯିବା ବି ଏକା, କିଛି ବି ସାଙ୍ଗରେ କିଛି ଧରିକି ଯିବାନି। ଏତେ ଗର୍ବ, ଏତେ ରାଗ ଥାଇକି ମଣିଷ କେତେ ମାନେ ଗର୍ବୀ। ମୁଁ ବୋଲି ନୁହେଁ, ମାନେ ଦୁନିଆରେ ବୋଲା ନୁହେଁ, ସମସ୍ତଙ୍କୁ ଧରିକି ମୁଁ ବି ତ ତା ମଧ୍ୟରୁ ଏମିତି ସବୁ।
ଯେତେ ଦିନ ଲାଇଫ୍ରେ ବଞ୍ଚୁ, ମାନେ ଖୁସିରେ ରୁହନ୍ତୁ, ହେଲା। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ବି ଆସୁଛନ୍ତି ପୁରୀ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏଇ ଜାଗାକୁ ସ୍ୱର୍ଗଦ୍ୱାରକୁ ଆସିବେ। ସମୁଦ୍ର କୂଳକୁ ବୁଲିବାକୁ ଆସିଲା ବେଳେ ଏଇଠିକି ଟିକେ ମୁହଁ ଟିକେ ଦେଇକିନା ଯିବେ। ଟିକେ ମନୁଷ୍ୟର କ'ଣ ଅଛି ତ ଏଇଠି ଅଛି ସବୁ ଛଅ ଖଣ୍ଡ କାଠ ସେତିକି। ଜୟ ଜଗନ୍ନାଥ।